କାମାକ୍ଷାନଗର ବ୍ଲକ କଙ୍ଗେଇଲ ସରକାରୀ ପ୍ରାଥମିକ ବିଦ୍ୟାଳୟ ଶିକ୍ଷୟିତ୍ରୀ ବିନୋଦିନୀ ବିଶ୍ୱାଳଙ୍କ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଶିକ୍ଷାବିତ୍ କେଶବଚନ୍ଦ୍ର ପରିଡ଼ାଙ୍କ ସଭାପତିତ୍ୱରେ ଆୟୋଜିତ ଏକ ସାଧାରଣ ସଭାରେ କାମାକ୍ଷାନଗର ଗୋଷ୍ଠୀ ଶିକ୍ଷା ଅଧିକାରୀ ସରୋଜ କୁମାର ସାହୁ ମୁଖ୍ୟ ଅତିଥି, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଫକୀରମୋହନ ଭୂୟାଁ, ପୂର୍ବତନ ସିଆର୍ସିସି ପଦ୍ମଲୋଚନ ଲେଙ୍କା, ବୁଢ଼ୀବେଲି ହାଇସ୍କୁଲ ବିଜ୍ଞାନ ଶିକ୍ଷକ ଅଞ୍ଜନ କୁମାର ଖୁଣ୍ଟିଆ, ବାରୁଆଁ କ ଉପ୍ରା ବିଦ୍ୟାଳୟ ପ୍ରଧାନ ଶିକ୍ଷକ ପ୍ରକାଶ କୁମାର ସ୍ୱାଇଁ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବିଦାୟୀ ଶିକ୍ଷୟିତ୍ରୀଙ୍କର ଆଦର୍ଶ ଶିକ୍ଷକତା, ଛାତ୍ରବତ୍ସଳ, ସମୟାନୁବର୍ତ୍ତିତା, କର୍ତ୍ତବ୍ୟପରାୟଣତା ସମ୍ପର୍କରେ ଆଲୋଚନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜଗନ୍ନାଥପୁର ହରିଜନସାହି ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ନିରଞ୍ଜନ ଦାସ, ଜଗନ୍ନାଥପୁର ମାନ୍ତ୍ରୀ ଉପ୍ରା ବିଦ୍ୟାଳୟ ପ୍ରଧାନ ଶିକ୍ଷକ ତରୁଣ କୁମାର ବେହେରା, କଙ୍ଗେଇଲ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ଅର୍ଜୁନ କୁମାର ରାଉତ, ବିଦ୍ୟାଳୟ ପରିଚାଳନା କମିଟି ସଭାପତି ଶ୍ରୀକାନ୍ତ ବାରିକ ପ୍ରମୁଖ ବିଦାୟୀ ଶିକ୍ଷୟିତ୍ରୀଙ୍କ ଶିକ୍ଷକତା ଜୀବନୀ ଓ ଆଦର୍ଶ କାର୍ଯ୍ୟାବଳୀ ସମ୍ପର୍କରେ ମତାମତ ପ୍ରଦାନ କରିଥିଲେ। ଜଗନ୍ନାଥପୁର କ୍ଲଷ୍ଟର ସିଆର୍ସିସି ବିଚିତ୍ରାନନ୍ଦ ଖଟୁଆ କାର୍ଯ୍ୟକ୍ରମ ସଂଯୋଜନା କରିଥିଲା ବେଳେ ପ୍ରକାଶ କୁମାର ସ୍ୱାଇଁ ଧନ୍ୟବାଦ ଅର୍ପଣ କରିଥିଲେ। ଜଗନ୍ନାଥପୁର ଓ ବାଙ୍କୁଆଳ ପଞ୍ଚାୟତର ପ୍ରାଥମିକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ପରିଚାଳନା କରିଥିଲା ବେଳେ କଙ୍ଗେଇଲ ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ସତ୍ୟାନନ୍ଦ ପ୍ରଧାନ, ଶିକ୍ଷକ ଅର୍ଜୁନ କୁମାର ରାଉତ, ଶିକ୍ଷୟିତ୍ରୀ ମଞ୍ଜୁଲତା ବେହେରା, ଭାରତୀ ସ୍ୱାଇଁ, ପରିଚାଳନା କମିଟି ସଭାପତି, ଉପସଭାପତି, ସଭ୍ୟ ସଭ୍ୟାମାନେ ସହଯୋଗ କରିଥିଲେ। ଶେଷରେ କ୍ଲଷ୍ଟର ଶିକ୍ଷକ ଶିକ୍ଷୟିତ୍ରୀମାନେ ଓ ଛାତ୍ରଛାତ୍ରୀମାନେ ପୁଷ୍ପଗୁଚ୍ଛ, ଉପଢୌକନ ଓ ବିଭିନ୍ନ ପ୍ରକାର ଉପହାର ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। କାମାକ୍ଷାନଗରରୁ ତରଣୀଚନ୍ଦ ବାରିକଙ୍କ ରିପୋର୍ଟ, ଅଷ୍ଟକିଳା ନ୍ୟୁଜ୍।
ଗୋଟେ ଭଲ ମଣିଷ ତିଆରି ହେଇପାରିଛି, ସେ ବି ସେଇ ଶିକ୍ଷକ ପାଇଁ। ଏଇ ଛୋଟ ଛୋଟ କୁନି କୁନି ପିଲାମାନେ ଯେଉଁମାନେ ଆଜି ବସିଛନ୍ତି, ସେମାନେ ଆଜି ନହେଲେ କାଲି ଏଇ ଭବିଷ୍ୟତକୁ ଗଢ଼ିବେ, ଆମ ଏ ଦେଶକୁ ଆଗକୁ ନେବେ, ଆମର ଏଇ ଅଞ୍ଚଳକୁ ଆହୁରି ଗର୍ବ ଅନୁଭବ କରିବେ। କିନ୍ତୁ ସେଇମାନଙ୍କୁ ଗଢ଼ି ତୋଳିବାରେ କେହି ନା କେହି ଜଣେ ଶିକ୍ଷକର ଅବଦାନ ରହିଆସିଛି। ସେମିତି ଜଣେ ଶିକ୍ଷକ ଆଜି ଆମେ ଏ ଶିକ୍ଷକ ସମାଜରୁ ଯଦିଓ ସରକାରୀ ସ୍ତରରେ ହରାଇଛେ, କିନ୍ତୁ ମୁଁ ଆଗ୍ରହ ରଖିବି ମ୍ୟାଡ଼ାମକୁ, ସେ ମୋର ମାତୃତୁଲ୍ୟ ହେବେ ଏବଂ ସମସ୍ତ ଗୁରୁଜନଙ୍କୁ। ମୁଁ ଆଜି ଅଧିକାରୀ ହିସାବରେ ଯୋଗ ଦେଇନାହିଁ, ଅଞ୍ଚଳର ଜଣେ ସଦସ୍ୟ ହିସାବରେ ଯୋଗ ଦେଇଛି, କାରଣ ମୁଁ ବି ଆଜି ନହେଲେ କାଲି ମୋର କାର୍ଯ୍ୟକ୍ଷେତ୍ରରୁ ଅବସର ନେବି। ଆପଣଙ୍କ ସହିତ ଯୋଗଦାନ ଦେଇ ଏସବୁ କାର୍ଯ୍ୟକ୍ରମରେ ମୁଁ କିଛି ନା କିଛି ଶିଖିବାକୁ ପାଉଛି। ଏଇଟା ମୋର ଶିକ୍ଷଣୀୟ ଦିନ। ମୁଁ ଆଗକୁ ମୋର ଅନେକ ସମୟ ଅଛି। ମୁଁ ନିଶ୍ଚିତ ଭାବେ ଆଶା ରଖିବି କି ଶିକ୍ଷକ ସମାଜକୁ ଏଇଭଳି ଅନେକ ଆଦର୍ଶବାନ ଶିକ୍ଷକ ଆସନ୍ତୁ, ଶିକ୍ଷକତା ବୃତ୍ତିକୁ ଆପଣାନ୍ତୁ, ସମାଜକୁ ଗଢ଼ି ତୋଳିବାରେ ଶିକ୍ଷକଠୁ ଆରମ୍ଭ କରି ସମାଜର ପ୍ରତ୍ୟେକ ଅଂଶ ଭାଗ ଦିଅନ୍ତୁ। ମୁଁ
ତା ଭିତରେ ଦିଦିଙ୍କର ସ୍ୱପ୍ନ ଯାହା ଥିଲା, ତାଙ୍କ ସ୍ୱପ୍ନକୁ କିଛି ବାସ୍ତବତା ଭିତରକୁ ଆଣିବା ପାଇଁ ଅକ୍ଳାନ୍ତ ପରିଶ୍ରମ କରି ତାଙ୍କୁ ସାହାଯ୍ୟ କରିଛି। ସେଇ ସାହାଯ୍ୟ ଭିତରେ ମୁଁ ଯେତେବେଳେ ଯୋଉ କ୍ଷେତ୍ରରେ ଯୋଉ ପ୍ରକାର ସାହାଯ୍ୟ ଚାହିଁଛି, ହୁଏତ ଅନୁଷ୍ଠାନରେ ପଇସା ଥାଉ, ଅନୁଷ୍ଠାନରେ ପଇସା ନଥାଉ, ଅକୁଣ୍ଠ ଭିତରେ ମୁଁ ମୋ ନିଜ ପକେଟରୁ ଅଧିକାଂଶ ସମୟ କରି ଖର୍ଚ୍ଚ କରି ଚାଲିଥାଏ। ଯେତେବେଳେ ସୁଯୋଗ ମିଳେ, କୌଣସି ଫଣ୍ଡ ଯେତେବେଳେ ଦିଦିଙ୍କ ହାତକୁ କିଛି ଆସେ, ମତେ ସେ କୌଣସି ପ୍ରକାର ଭାବନା ନ ନେଇ, କୌଣସି ହିସାବ ନ ନେଇ, କେତେ ଖର୍ଚ୍ଚ ହେଇଗଲା ସାର୍ ନା ଏତିକି, ସେ ଅକୁଣ୍ଠ ଚିତ୍ତରେ ଦାନ କରି ଦେଇଦେଇଛନ୍ତି। ଯାହା ଫଳରେ ଏ ବିଦ୍ୟାଳୟର ଦୁରାବସ୍ଥା ଆଜି ଏତିକି ବାଟକୁ ଯାଇଛି, ବହୁତ ସୁଧୁରି ଯାଇଛି। କାରଣ ଆକାଶରେ ଯେତେବେଳେ ମେଘ ଉଠେଇଥିବ, ଆକାଶରେ ମେଘ ତଳକୁ ପଡିନଥିବ, ପିଲା ବସ୍ତାନି ଧରି କାନ୍ଥ ତଳରେ ଆଉଛି ହୁଅନ୍ତି। ସେତେବେଳେ ସେଇ ପରିସ୍ଥିତିରେ ରହିବା ପାଇଁ ସମସ୍ତେ ଇଚ୍ଛା କରନ୍ତି ନାହିଁ। କିନ୍ତୁ କେମିତି ଏ ପରିସ୍ଥିତିକୁ ବଦଳିବାକୁ ପଡିବ, ଆପଣମାନେ କହିଲେ ବିଶ୍ୱାସ କରିବେନି, 1500-1600 ଟଙ୍କାରେ ଜରି ପାଲ କିଣି ଛାତ ଉପରେ ପକେଇଲୁ, କାନ୍ଥ ଉପରେ ପକେଇଲୁ, ଆଜବେଷ୍ଟ ଉପରେ ପକେଇକି, ଟାଇଲ ଉପରେ।